ଶୀତୁଆ ସନ୍ଧ୍ୟାରେ ଜମିଲା ବ୍ୟବସାୟ। ଆରମ୍ଭ ହେଲା ଶିଶିର ସରସ 2024। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। 400 ଷ୍ଟଲରେ ହେବ ବିକ୍ରିବଟା। ଏହି ଜାତୀୟସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମେଳାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଳାରେ ଚଳିତ ବର୍ଷ 26ଟି ରାଜ୍ୟର ଏସ୍ଏଚ୍ଜି ଏବଂ ରାଜ୍ୟର 30 ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଛନ୍ତି। ସେହିପରି 20ଟି ଷ୍ଟଲକୁ ନେଇ ସ୍ୱତନ୍ତ୍ର ଫୁଡକୋର୍ଟ ସହ ସେଲ୍ଫି ପଏଣ୍ଟ, ଓର୍ମାସର ମାର୍କେଟିଂ, ଲାଇଭଲିହୁଡ୍ସ ଏବଂ ଦକ୍ଷତା ବିକାଶ ଆଦି କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ଥିମ୍ ଷ୍ଟଲ୍ କରାଯାଇଛି।
ଶିଶିର ସରସ ମେଳା ଅବସରରେ ଆଜି ଏଠାରେ ଉପସ୍ଥିତ କାରିଗର ଓ ଶିଳ୍ପୀମାନଙ୍କୁ ଓ ଆପଣମାନଙ୍କୁ ମୋ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am glad that the artisans from 25 states are participating in this exhibition. My warm greetings to all. Your participation has made the event a true reflection of India's great cultural heritage and artistic tradition. ଖୁସିର କଥା, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମେଳାରେ ଆମର ମିଶନ ଶକ୍ତିର ମା ମାନେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
ମେଳାରେ ବିଭିନ୍ନ ରାଜ୍ୟର ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ, ଖାଦ୍ୟ ଆଉ ମସଲା ସାମଗ୍ରୀର ସମ୍ଭାର ଏକତ୍ର ଦେଖିବାକୁ ମିଳିଛି। ଏହାସହ ଘରକରଣା, ଟେରାକୋଟା, ମାଟି ଆଉ ଲୁହାପାତ୍ର, କାଠ କାମ, ହସ୍ତତନ୍ତ ବିକ୍ରି ହେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ଓପନ୍ କୁଇଜ୍, ଡ୍ରଇଂ ପ୍ରତିଯୋଗିତା ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, କୁନି ପିଲାଙ୍କ ପାଇଁ ରହିଛି ସ୍ୱତନ୍ତ୍ର କିଡ୍ସ ଜୋନ୍।
ଏ ବର୍ଷ ଯେ ଆୟୋଜନ କରାହେଇଛି, ସେଟା ପ୍ରତ୍ୟେକ ବର୍ଷ ଯେଉଁ ସ୍କେଲରେ ହେଉଥିଲା ତାଠୁ ସବୁଠୁ ବଡ଼। 400 ଷ୍ଟଲ୍ ଏଥର କରାହେଇଛି, ଏତେ ଷ୍ଟଲ୍ କେବେ ନଥିଲା। ତା ସାଙ୍ଗରେ ଗୋଟେ ଥିମ୍ ପଭେଲିୟନ୍ ମଧ୍ୟ ଅଛି। ଥିମ୍ ପଭେଲିୟନରେ ଆମେ ଯେତେ ଏବେ ଇନୋଭେଟିଭ୍ ଟାଇପ୍ର ପ୍ରୋଗ୍ରାମ୍ ଆମେ ଓର୍ମାସ ତରଫରୁ ନିଆହେଇଛି, ଯେମିତି ମୁଖ୍ୟମନ୍ତ୍ରୀ ମକା ମିଶନ, ଲେମନ୍ ଗ୍ରାସ୍, ତାପରେ ଛଅ ସାତଟା ନୂଆ ପ୍ରଡ଼କ୍ଟ ମଧ୍ୟ ଓର୍ମାସ ଯେ ଡେଭଲପ୍ କରିଛି, ସେଟା ମଧ୍ୟ ଆଜି ଆମେ ଲଞ୍ଚ କରୁଛୁ। ଆମର 25ଟା ଷ୍ଟେଟ୍ରୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି, ସବୁ ଜିଲ୍ଲାରୁ ପାର୍ଟିସିପେଣ୍ଟ ଆସିଛନ୍ତି। ମିଶନ ଶକ୍ତି ମେମ୍ବର ମାନେ ଯେଉଁ ଆମର ବିଭିନ୍ନ ଜିଲ୍ଲାରେ ଯେ ଭଲ ଭଲ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ। ତ ଏ ବର୍ଷ ମୁଁ ଆଶା କରୁଛି ଯେ ପ୍ରିଭିୟସ୍ ଇୟର୍ରେ ଯେତେ ସେଲ୍ ଆଉ ଯେତେ ଫୁଟଫଲ୍ ପାର୍ଟିସିପେସନ୍ ହେଉଥିଲା, ଏ ବର୍ଷ ସବୁଠୁ ବେଶୀ ହେବ।
ଏ ମେଳାରେ ଆଜି ରାଜ୍ୟ ସରକାରଙ୍କ ଯେଉଁ ସବୁ କାର୍ଯ୍ୟକ୍ରମ, ସେ କୃଷି କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ଉଦ୍ୟୋଗୀ କ୍ଷେତ୍ରରେ ହେଉ ଏବଂ ଏସ୍ଏଚ୍ଜି ଗୋଷ୍ଠୀଙ୍କର କିଭଳି ଭାବରେ ଉନ୍ନତି ହେବ, ସେ ସମ୍ପର୍କରେ ଓର୍ମାସର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ତାକୁ ଯେଉଁଭଳି ଭାବରେ ସମ୍ପାଦନ କରୁଛନ୍ତି, ତାକୁ ଲୋକ ଦୃଷ୍ଟିକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ କରାହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ରାଜ୍ୟର ବିକାଶରେ ସହାୟକ ହେବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନବୀନ ଓଡ଼ିଶା ଗଠନ ପ୍ରକ୍ରିୟାରେ ଇଏ ସହାୟକ ହେବ।
ହସ୍ତତନ୍ତ ଜିନିଷ ଅଛି, ମସଲା ଘର ପାଇଁ ତ ଆମେମାନେ ଗୃହିଣୀ ଯେହେତୁ ଆମେ ସବୁବେଳେ ମସଲା ଜାତୀୟ ଜିନିଷ ଭଲ ପାଉ କି କେମିତି ଟେଷ୍ଟ ଆସିବ, ଆଉ ବହୁତ ଭଲ ଜିନିଷ ମିଳେ। ବିଭିନ୍ନ ରାଜ୍ୟରୁ ଆସୁଛି ଏସବୁ ଜିନିଷ, ତ ଆମେ ଇଣ୍ଟରେଷ୍ଟେଡ଼ ଥାଉ କେମିତି ଆସିବୁ, ସେସବୁ ଜିନିଷ ଘର ପାଇଁ ନେବୁ, ଆଉ ମୁଁ ବହୁତ ଖୁସି ଲାଗୁଛି ଆସିକି।
ଗତବର୍ଷ ଏହି ଶିଶିର ସରସ ମେଳା 23 କୋଟି ଆୟ କରିଥିଲା ବେଳେ ଚଳିତ ବର୍ଷ 50 କୋଟିରୁ ଉର୍ଦ୍ଧ୍ୱ ବିକ୍ରିବଟା ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।